କାବୁ ପାଉଛି କରୋନା। ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି ମହାମାରୀ, ଖସୁଛି ଦୈନିକ ସଂକ୍ରମଣ। 4.5 ମାସ ପରେ 500 ତଳକୁ ପଜିଟିଭ୍ କେସ୍ ଖସିଛି। 24 ଘଣ୍ଟାରେ ସାରା ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 418 ଆକ୍ରାନ୍ତ। 41,371 କୋଭିଡ ଟେଷ୍ଟ ହୋଇଥିଲା। ସବୁ ଜିଲ୍ଲାରୁ ନୂଆ ସଂକ୍ରମିତଙ୍କ ସଂଖ୍ୟା 50ରୁ କମ୍ ରହିଛି। ଜୁଲାଇ 15ରେ ଶେଷଥର ରାଜ୍ୟରୁ ଚିହ୍ନଟ ହୋଇଥିଲେ 500ରୁ କମ୍ ଆକ୍ରାନ୍ତ। ସେଦିନ ବାହାରିଥିଲେ 494 ପଜିଟିଭ୍। ତାପରେ ବଢ଼ିଥିଲା କରୋନା ଟ୍ରେଣ୍ଡ। ଜୁଲାଇ 21 ତାରିଖ ବେଳକୁ ସଂକ୍ରମଣ ପାର କରିଥିଲା 1000। ସେପ୍ଟେମ୍ବରରେ ମହାମାରୀ ଦେଖାଇଥିଲା ମହାରୂପ। ସେପ୍ଟେମ୍ବର 15ରେ ରେକର୍ଡ ସ୍ତର ଛୁଇଁଥିଲା ଦୈନିକ ସଂକ୍ରମଣ। ଚିହ୍ନଟ ହୋଇଥିଲେ 4356 ଆକ୍ରାନ୍ତ। ଅକ୍ଟୋବର ପରେ ଧୀରେ ଧୀରେ କରୋନା କାୟା ଖସିଛି। କରୋନା ଯୋଦ୍ଧାଙ୍କ କଠିନ ପରିଶ୍ରମ ଓ ବଳିଦାନ ପାଇଁ ଏହା ସମ୍ଭବ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରାମର୍ଶ ଦେଇଛନ୍ତି, ଟିକା ଆସିବା ଯାଏଁ ମାସ୍କ ହିଁ ବେଷ୍ଟ ମେଡିସିନ। ଉଭୟ ଦେଶ ଓ ରାଜ୍ୟରେ କମୁଛି କରୋନା କାୟା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,18,725କୁ ବୃଦ୍ଧି ପାଇଛି। ଦେଶରେ ଏହି ସଂଖ୍ୟା ରହିଛି 94,31,691। ଓଡ଼ିଶାରେ କରୋନାରୁ ସୁସ୍ଥ ହୋଇଛନ୍ତି 97.65% ଆକ୍ରାନ୍ତ। ଦେଶରେ 93.81% ସଂକ୍ରମିତ ଆରୋଗ୍ୟ ଲାଭ କଲେଣି। ଓଡ଼ିଶାରେ ଆକ୍ଟିଭ କେସ୍ 1.78% ଥିବାବେଳେ ଭାରତରେ 4.74% ରହିଛି। ସଂକ୍ରମଣ ସହ ଓଡ଼ିଶାରେ କମୁଛି ଡେଥ୍ କେସ୍। ଗତ 24 ଘଣ୍ଟାରେ 5 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହି ସମୟରେ ଦେଶରୁ ମହାମାରୀ ନେଇଛି 443 ଜୀବନ। ରାଜ୍ୟରେ ମୋଟ 1739 ଆକ୍ରାନ୍ତ ପ୍ରାଣ ହରାଇଲେଣି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ରହିଛି 1,37,139। ଓଡ଼ିଶାରେ ମୃତ୍ୟୁହାର 0.54% ରହିଥିବା ବେଳେ ଭାରତରେ 1.45% ମୃତ୍ୟୁହାର ରହିଛି। Bureau report, Kalinga TV.